କୋରାପୁଟରେ ମୃଦୁ ଭୂମିକମ୍ପ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଓ ନାରାୟଣପାଟଣା ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ଏପରିକି କୋରାପୁଟ ସହରରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସେ କହିଛନ୍ତି। ଆଜି ସକାଳ ୫ଘଣ୍ଟା ୫ମିନିଟ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସେ ସୂଚନା ଦେଇଛନ୍ତି। କୌଣସି କ୍ଷୟକ୍ଷତି ହୋଇନଥିବା ସେ କହିଛନ୍ତି।
ଆଜି ପାହାନ୍ତିଆ ସକାଳ ୫ଟା ୫ ମିନିଟ୍ ଟାଇମ୍ରେ ଗୋଟେ ମୃଦୁ ଭୂମିକମ୍ପ ଲକ୍ଷ୍ମୀପୁର ନାରାୟଣପାଟଣା ତହସିଲ ଏରିଆ ଅନୁଭୂତ ହେଇଥିଲା। କୋରାପୁଟରେ ବି ଟିକେ ଅନୁଭୂତ ହେଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ଆମ ପାଖକୁ ଆସିନାହିଁ। ନାଇଁ, ବର୍ତ୍ତମାନ ତ ଆମ ପାଖରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ସୂଚନା ଆସିଲା ପରେ ତାପରେ ଯାହା ରିହେବିଲିଟେସନ୍ ଇଏ ଉପରେ କିଛି ସାହାଯ୍ୟ କରିବା ପାଇଁ ପଦକ୍ଷେପ ନିଆହେବ।